ଭଦ୍ରକ ବାସୁଦେବପୁର ଅଞ୍ଚଳର ଚାଷୀ ସରସ୍ୱତୀ ପାଣି ଗତ 14 ଜାନୁଆରୀରେ ଧାନ ବିକ୍ରି ପାଇଁ ତାଙ୍କ ନାଁରେ ଟୋକନ ଇସ୍ୟୁ ହୋଇଛି। ଏହାର 7 ଦିନ ପୂର୍ବରୁ ଅର୍ଥାତ୍ ଜାନୁଆରୀ 7 ତାରିଖରେ ଧାନ ବିକ୍ରି କରିସାରିଛନ୍ତି ସରସ୍ୱତୀ। ସେହିପରି ଅଜୟ କୁମାର ପୁହାଣ, ବାସନ୍ତୀ ଲତା ନାୟକ, ଅଶୋକ କୁମାର ମହାଳିକ ମଧ୍ୟ ଟୋକନ ଇସ୍ୟୁ ହେବା ତାରିଖ ପୂର୍ବରୁ ଧାନ ବିକିଛନ୍ତି। ଏହି ଚାଷୀମାନେ ଧାନ ବିକା ଟଙ୍କା ମଧ୍ୟ ପାଇସାରିଛନ୍ତି। ସରକାରଙ୍କ ଫୁଡ୍ ଓଡ଼ିଶା ପୋର୍ଟାଲ ୱେବସାଇଟ୍ର ଏ ତଥ୍ୟ ହିଁ ହେଉଛି ତାର ପ୍ରମାଣ। ଭଦ୍ରକ ଜିଲ୍ଲା ବାସୁଦେବପୁର ବାଲିମେଦ ସେବା ସମବାୟ ସମିତିରେ ଏପରି ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ ଏନେଇ ସମିତି ସମ୍ପାଦକ କ'ଣ ଦେଉଛନ୍ତି ସଫେଇ।
ୱାନ୍ସ ଟୋକନ ଗୋଟେ ଚାଷୀର ଜେନେରେଟର ହେଲା ପରେ ସେ ବି ମଧ୍ୟ ଦେଇପାରିବ। ଉଦାହରଣ ସ୍ୱରୂପ, ଜଣେ ଚାଷୀ ରହିଲା ନାହିଁ, ବାହାରକୁ ପଳାଇବ, ସିଏ ଯଦି ଆସିକି ସମ୍ପାଦକଙ୍କ ଦ୍ୱାରା ନିବେଦନ କଲା, ସମ୍ପାଦକ ତା ପୂର୍ବରୁ ତାର ପରଚେଜ୍ କରିପାରିଛନ୍ତି ଏବଂ ତାହା ମଧ୍ୟ ସିଷ୍ଟମରେ ଗ୍ରହଣଯୋଗ୍ୟ ହେଇଛି। ଜଣିଏ ଚାଷୀ ମୋ ନଜରକୁ ଆସିଥିଲା ଏବଂ ମୁଁ ତାଙ୍କର କ୍ରୟ କରିସାରିଛି ଏବଂ କ୍ରୟ କରିବାର 2 ଦିନ ମଧ୍ୟରେ ସେ ଟଙ୍କା ମଧ୍ୟ ପାଇସାରିଛି।
ଗୋଟିଏ ପଟେ ଚାଷୀ ଟୋକନ ପାଇ ନଥିବାରୁ ଧାନ ବିକ୍ରି କରିପାରୁନାହିଁ, ଏପଟେ କିନ୍ତୁ କିଛି ଚାଷୀ ଟୋକନ ପାଇବା ପୂର୍ବରୁ ଧାନ ବିକ୍ରି କରିସାରିଛନ୍ତି। ଏଭଳି ଅନିୟମିତତାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଯୋଗାଣ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଅଭିଯୋଗର ତଦନ୍ତ କରାଇବେ ବୋଲି କହିଛନ୍ତି।
ଧାନ ଆମର ତ ଆସିନି ଟୋକନ, ଆମେ ଦମୁ କେମିତି? ହଁ, ଏମିତି ବି ହେଉଛି, ଦେଇ ଦେଉଛନ୍ତି ଲୋକ। ଯାହାଙ୍କର କଥାବାର୍ତ୍ତା ଅଛି, ଆଖି ଠରାଠରି, ସେ ତାଙ୍କର ଦେଇପାରିବେ, ଆମେ ଆଉ ଦେଇପାରିବୁ ନା ସାର୍? ସାଧାରଣ ଲୋକ ଚାଷ କରିବାର କିଛି ମୂଲ୍ୟ ନାହିଁ। 5-6 କିଲୋ, 8 କିଲୋ, 10 କିଲୋ କାଟି ପକାଉଛନ୍ତି।
ହଁ, ମଣ୍ଡିକି ତ ଦେଇ ଲିଷ୍ଟ ଦେଇଛୁ, ଆଉ ସେ ମଣ୍ଡିରୁ ଆସିନି। 2-3 ଦିନ ପରେ କହୁଛନ୍ତି ଲିଷ୍ଟ ଆସିଯିବ। ସେଥିପାଇଁ ଆମେ ଯାଇଥିଲୁ ସେଦିନ, ପଚାରିଲୁ, ସେ କଥା କହିଲେ ଟୋକନ ଆସିଲେ ସିନା ଆମକୁ ସମୟ ଦେଲେ ଆମକୁ ଦିନ ଦେବା କଥା କହିଲେ ଆମେ ସିନା ଧାନ ଦେବୁ, ଆଉ ନଦେଲେ ଆମେ କେମିତି ଧାନଟା ଦେଇପାରିବୁ?
ଆମେ ସେଠି ଆଉ ଥରେ ରିଇନଭେଷ୍ଟିଗେସନ୍ କରିଦେବୁ ଡିଟେଲ୍ସରେ। ଯଦି ସେମିତି କିଛି ବାହାରିଲା, ତାହେଲେ ଆମେ ସରକାର ସାଙ୍ଗରେ ବି ଯୋଗାଯୋଗ କରିବୁ କେମିତି ସେଇଟା ଅନଲାଇନ୍ରେ ନେଲା, କାହିଁକିନା ବିନା ଟୋକନ୍ ନମ୍ବରରେ ଅନଲାଇନ୍ରେ ନେବା ସମ୍ଭବ ନାହିଁ। ଯଦି ସଫ୍ଟୱେରରେ କ'ଣ ଭୁଲ ହେଇଛି, ଆମେ ତାକୁ ଆଉ ଥରେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ଯଦି ସେମିତି କିଛି ଅନିୟମିତତା ହେଇଛି, ଆମେ ତାକୁ ତଦନ୍ତ କରିକି ଆପଣଙ୍କୁ ନିଶ୍ଚିତ ରୂପେ ଜଣାଇବୁ।
କିପରି ଧାର୍ଯ୍ୟ ତାରିଖ ପୂର୍ବରୁ ଧାନ ବିକ୍ରି କରୁଛନ୍ତି ଚାଷୀ? କାହାର ଇଙ୍ଗିତରେ ଚାଲିଛି ଏପରି ଅନିୟମିତତା? ଉପଯୁକ୍ତ ତଦନ୍ତ ହେଲେ ସବୁ ଉପରୁ ପର୍ଦ୍ଦା ହଟିପାରନ୍ତା। ଭଦ୍ରକ ବାସୁଦେବପୁର କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।